ନମସ୍କାର, ନ୍ୟୁଜ୍ ଆଟ୍ 11 କୁ ସ୍ୱାଗତ କରୁଛି ମୁଁ ସୌନ୍ଦର୍ଯ୍ୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ଆଜିଠୁ ପୁଣି ନୀତିଶ ରାଜ। ବିହାର ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ ଉତ୍ସବ। ଦଶମ ଥର ପାଇଁ ବିହାରର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନୀତିଶ କୁମାର। ପାଟନାର ଗାନ୍ଧୀ ମଇଦାନରେ ହେବ ଭବ୍ୟ ଶପଥ ଗ୍ରହଣ ସମାରୋହ। ସେପଟେ ଆଜି ଶପଥ ନେବେ ନବନିର୍ବାଚିତ ନୂଆପଡ଼ା ବିଧାୟକ ଜୟ ଢୋଲକିଆ। 40,000 ଟଙ୍କା ଲାଞ୍ଚ ନେବା ମାମଲାରେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଏସ୍ଆଇ। ଜଣେ ବିଦେଶୀ ମଦ ଦୋକାନରୁ ଲାଞ୍ଚ ନେବା ମାମଲାରେ କେନ୍ଦୁଝର ଅବକାରୀ ସୁପରିଟେଣ୍ଡେଣ୍ଟ ଏବଂ ଚମ୍ପୁଆ ଅବକାରୀ କାର୍ଯ୍ୟାଳୟର ଏଏସ୍ଆଇଙ୍କୁ ଧରିଲା ବିଭାଗ। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଚଢ଼ାଉ। କୋଇଡ଼ାରେ ଏକ ବେସରକାରୀ ପରିବହନ ଅଫିସରୁ ବନ୍ଧୁକ ମୁନରେ ବଡ଼ ଧରଣର ଲୁଟ୍। 3.5 ଲକ୍ଷ ନଗଦ ଟଙ୍କା ଲୁଟି ନେଇଥିବା ଅଭିଯୋଗ। ପୋଲିସ ଗାଡ଼ି ଅଟକାଇବା ବେଳେ ଗାଡ଼ି ଚାଳକଙ୍କ ଉପରେ ଗାଡ଼ି ଚଢ଼ାଇ ଫେରାର ହେଲେ ଦୁର୍ବୃତ୍ତ। ଶ୍ରୀମନ୍ଦିରରେ ମଙ୍ଗଳବାରଠାରୁ 3 ଦିନ ବ୍ୟାପୀ ମହାପ୍ରଭୁଙ୍କର ଦେବ ଦୀପାବଳି ନୀତି ଆରମ୍ଭ। ଆଜି ଅମାବାସ୍ୟାରେ ମହାପ୍ରଭୁ ତ୍ରେତୟା ଯୁଗର ଦଶରଥ ଏବଂ କୌଶଲ୍ୟାଙ୍କୁ ଦେବେ ଶ୍ରାଦ୍ଧ। ସିଂହଦ୍ୱାରରୁ ଶ୍ରୀଗୁଣ୍ଡିଚା ମନ୍ଦିର ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ସନ୍ଧ୍ୟାରେ ଲାଗିବ 1 ଲକ୍ଷ ଦୀପ। ଏବଂ ଶୀତ ବେଳେ ଆସୁଛି ଲଘୁଚାପ। 22 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। 24ରେ ନେଇପାରେ ଅବପାତର ରୂପ। ପରବର୍ତ୍ତୀ 48 ଘଣ୍ଟାରେ ଗତିର ଦିଗ ବଜାୟ ରଖିବ ଅବପାତ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆହୁରି ଘନୀଭୂତ ହେବାର ସମ୍ଭାବନା। ଆସିବା ସମ୍ପୂର୍ଣ୍ଣ ଖବରକୁ। ବିହାରରେ ଆଜିଠୁ ପୁଣି ନୀତିଶ ସରକାର। ଦଶମ ଥର ପାଇଁ ବିହାରର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ ନୀତିଶ କୁମାର। ଶପଥ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ସମସ୍ତ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଯୋଗଦେବେ। ତେବେ ଶପଥପାଠ ଉତ୍ସବରେ 2 ଲକ୍ଷରୁ ଅଧିକ ଲୋକଙ୍କର ସମାଗମ ହେବାର ସମ୍ଭାବନା ରହିଛି। ଚଳିତ ବିଧାନସଭା ନିର୍ବାଚନରେ ଏନ୍ଡିଏ ମେଣ୍ଟ ଏକପାଖିଆ ବିଜୟ ହାସଲ କରିଛି। ଦଶମ ଥର ପାଇଁ ବିହାରର ମୁଖ୍ୟମନ୍ତ୍ରୀ ହେବେ ନୀତିଶ କୁମାର ଏବଂ ଉପମୁଖ୍ୟମନ୍ତ୍ରୀ ଭାବେ ପୁଣି ଦାୟିତ୍ୱ ସମ୍ଭାଳିବେ ସମ୍ରାଟ ଚୌଧୁରୀ ଏବଂ ବିଜୟ ସିହ୍ନା। ଉଭୟ ବିଜେପି ଓ ଜେଡିୟୁର ପୃଥକ ପୃଥକ ବିଧାୟକ ଦଳ ବୈଠକରେ ଏମାନଙ୍କ ନାଁରେ ମୋହର ବାଜିଛି। ନୀତିଶଙ୍କ ଶପଥ ଗ୍ରହଣ ପାଇଁ ଗାନ୍ଧୀ ମଇଦାନରେ ପ୍ରସ୍ତୁତି ଶେଷ ହୋଇଛି। 2500ରୁ ଅଧିକ ସୁରକ୍ଷାକର୍ମୀ, 250 ପୋଲିସ ଅଧିକାରୀ ଏବଂ 250ରୁ ଅଧିକ ମାଜିଷ୍ଟ୍ରେଟଙ୍କୁ ନିୟୋଜିତ କରାଯାଇଛି। ସଭାସ୍ଥଳ ଚାରିପାଖରେ ଥିବା ଉଚ୍ଚ କୋଠାରେ ସ୍ନାଇପରଙ୍କୁ ମୁତୟନ କରାଯାଇଛି।
कि बिहार को हृदय से धन्यवाद है। 10वीं बार आज नीतीश जी, हमारे एनडीए के नेता नरेंद्र मोदी जी की उपस्थिति में आज शपथ लेंगे और बिहार ने स्पष्ट कर दिया कि जो करेगा बिहार का विकास, उसी के साथ रहेगा बिहार।
ସେପଟେ ଆଜି ଶପଥ ନେବେ ନବନିର୍ବାଚିତ ନୂଆପଡ଼ା ବିଧାୟକ ଜୟ ଢୋଲକିଆ। ଦିନ 1 ବେଳେ ଓଡ଼ିଶା ବିଧାନସଭାରେ ଶପଥ ଗ୍ରହଣ କରିବେ ଜୟ। ତେବେ ଶପଥ ପାଠ କରାଇବେ ବାଚସ୍ପତି ସୁରମା ପାଢ଼ୀ। ଏ ଉପନିର୍ବାଚନରେ 83,000ରୁ ଅଧିକ ଭୋଟରେ ବିଜୟୀ ହୋଇଥିଲେ ଜୟ। 40,000 ଟଙ୍କା ଲାଞ୍ଚ ନେବା ମାମଲାରେ କେନ୍ଦୁଝର ଅବକାରୀ ସୁପରିଟେଣ୍ଡେଣ୍ଟ ଏବଂ ଚମ୍ପୁଆ ଅବକାରୀ କାର୍ଯ୍ୟାଳୟର ଏଏସ୍ଆଇ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ଜଣେ ବିଦେଶୀ ମଦ ଦୋକାନୀଙ୍କଠାରୁ 40,000 ଟଙ୍କା ଲାଞ୍ଚ ନେବା ମାମଲାରେ କେନ୍ଦୁଝର ଅବକାରୀ ସୁପରିଟେଣ୍ଡେଣ୍ଟ ସୀତାରାଣୀ ପଟ୍ଟାୟତ ଏବଂ ଚମ୍ପୁଆ ଅବକାରୀ କାର୍ଯ୍ୟାଳୟର ଏଏସ୍ଆଇ ବିଜୟ କୁମାର ମହାନ୍ତଙ୍କୁ ଗିରଫ କରିଛି ଭିଜିଲାନ୍ସ। ଏହାପରେ ସୀତାରାଣୀ ପଟ୍ଟାୟତଙ୍କର 3ଟି ଠିକଣା ଏବଂ ବିଜୟ କୁମାରଙ୍କ ମହାନ୍ତଙ୍କର 2ଟି ଠିକଣାରେ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି। ଗତ 4 ମାସ ପୂର୍ବରୁ କେନ୍ଦୁଝର ଅବକାରୀ ଅଧୀକ୍ଷକ ଭାବେ କାର୍ଯ୍ୟଭାର ଗ୍ରହଣ କରିବା ପରଠାରୁ ବ୍ୟବସାୟ ସଠିକ୍ ଢଙ୍ଗରେ ଚଳାଇବା ପାଇଁ ବିଦେଶୀ ମଦ ଦୋକାନୀ ମାଲିକଙ୍କଠାରୁ ଲାଞ୍ଚ ମାଗୁଥିଲେ ସୀତାରାଣୀ। ଅନ୍ୟ ଉପାୟ ନ ପାଇ ଚମ୍ପୁଆର ଜଣେ ବିଦେଶୀ ମଦ ଦୋକାନୀ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। 40,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଉଭୟଙ୍କୁ ଗିରଫ କରିଥିଲା ଭିଜିଲାନ୍ସ ବିଭାଗ। ଏହାପରେ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୀତାରାଣୀ ପଟ୍ଟାୟତଙ୍କର 3ଟି ଠିକଣା ଏବଂ ବିଜୟ କୁମାର ମହାନ୍ତଙ୍କର 2ଟି ଠିକଣାରେ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି।
ଏକ୍ସାଇଜ ସୁପରିଟେଣ୍ଡେଣ୍ଟ ଶ୍ରୀମତୀ ସୀତାରାଣୀ ପଟ୍ଟାୟତ ଗତ ଜୁନ ମାସରେ ଜଏନ୍ କରିଥିଲେ ଏଠି। ତାଙ୍କର ଏଠି 4 ମାସ ହେଇଗଲାଣି। ସେ ବାରମ୍ବାର ଚମ୍ପୁଆ ଏକ୍ସାଇଜ ପୋଲିସ ଷ୍ଟେସନ ଅଣ୍ଡରରେ ବି କରଞ୍ଜିଆରେ ଜଣେ ଏଫଏଲ୍ ସପ୍ ଥିଲା, ଲାଇସେନ୍ସ ହୋଲ୍ଡର, ତାଙ୍କ ନାଁ ହେଉଛି ବିଧୁଭୂଷଣ ପତି। ତାଙ୍କୁ ବାରମ୍ବାର ଖବର ପକାଇଥିଲେ ତାଙ୍କର ଓଆଇସି ହାତରେ ଯେ ତାଙ୍କୁ ପଇସା ଦିଅ, ନହେଲେ ମନ୍ଥଲି ପଇସା ଦିଅ, ନହେଲେ ତାଙ୍କୁ ହଇରାଣ କରିବେ। ସେ ବାଧ୍ୟ ହେଇକି।
ସ୍କୁଲ କାନ୍ଥରେ ଲମ୍ବିଥିଲା ବୁଢ଼ିଆଣୀ ଜାଲ ଏବଂ ଅଳନ୍ଧୁ। ଏଭଳି ପରିବେଶ ଦେଖି ବିଗିଡ଼ିଗଲେ।
ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଦୃଷ୍ଟି ଏବଂ ବିରକ୍ତି ଦେଖି ମଧ୍ୟ ଶିକ୍ଷକମାନେ ଅଣଦେଖା କଲେ। ଶେଷରେ ନିଜେ ଝାଡୁ ଧରି କାନ୍ଥରେ ଥିବା ବୁଢ଼ିଆଣୀ ଜାଲ ଏବଂ ଅଳନ୍ଧୁ ସଫା କରିଛନ୍ତି ଖୋଦ୍ ଜିଲ୍ଲା ଶିକ୍ଷା ଅଧିକାରୀ ଛତ୍ରପତି ସାହୁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ବ୍ଲକ ସାନମସି ଗାଁ ହାଇସ୍କୁଲରେ, ଯାହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ନବରଙ୍ଗପୁର ଜିଲ୍ଲା ଶିକ୍ଷା ଅଧିକାରୀ ଛତ୍ରପତି ସାହୁ ନବରଙ୍ଗପୁର ସଦର ବ୍ଲକ ଅନ୍ତର୍ଗତ ସାନମସି ଗାଁ ହାଇସ୍କୁଲ ପରିଦର୍ଶନ କରିଥିଲେ। ସ୍କୁଲ ଭିତରେ ପଶିଲା ବେଳକୁ କାନ୍ଥଗୁଡ଼ିକରେ ଲମ୍ବିଥିଲା ବୁଢ଼ିଆଣୀ ଜାଲ ଏବଂ ଅଳନ୍ଧୁ। ବର୍ଷ ବର୍ଷ ଧରି ସଫାଇ ହୋଇନଥିବା ଭଳି ଜଣାପଡ଼ୁଥିଲା। ଭୂତକୋଠି ଭଳି ଦୃଶ୍ୟ ଦେଖି ସ୍କୁଲ କର୍ତ୍ତୃପକ୍ଷ ଶିକ୍ଷକ କର୍ମଚାରୀଙ୍କ ଉପରେ ବର୍ଷିଥିଲେ।
ମୁଁ ଏବେ ଅଚାନକ ଗୋଟେ ସ୍କୁଲକୁ ପରିଦର୍ଶନରେ ଯାଇଥିଲି, ଜାଲିମାତା ହାଇସ୍କୁଲ ସାନମସିଗାଁ। ଏବଂ ଯେତେବେଳେ ଦିନ 12:30ରେ ସେଠିକି ପହଞ୍ଚିଲି, ସେଠି ଦେଖିଲି ଯେ ସେ ବାରଣ୍ଡାରେ ଏବଂ ରୁମ୍ ମାନଙ୍କରେ ପ୍ରବଳ ଅଳନ୍ଧୁ ଏବଂ ମଇଳା ଭର୍ତ୍ତି ହେଇକି ଥିଲା। ତ ମୁଁ ସେଠି ପଚାରିଲି ଯେ ପିଅନ ତାଙ୍କର କେତେ ଜଣ ଅଛନ୍ତି। ପଚାରିବାକୁ ଜଣାପଡ଼ିଲା ସେଠି 3 ଜଣ ପିଅନ ଅଛନ୍ତି, ନାଇଟ୍ ୱାଚର କମ୍ ସୁଇପର ଅଛନ୍ତି ସ୍ପେସିଫିକ୍, ପ୍ଲସ୍ 2 ଜଣ ପିଅନ ଅଛନ୍ତି। ତା ସତ୍ତ୍ୱେ ମଧ୍ୟ ସ୍କୁଲର ଏମିତି ଅବସ୍ଥା ଦେଖି ମୋତେ ଭାରି କଷ୍ଟ ଲାଗିଲା।
ସାର୍, ଘଟଣା କଣ ସାର୍?
ଘଟଣା କଣ ସାର୍?
ଆପଣ ଲୁଚୁଛନ୍ତି କାହିଁକି ସାର୍?
ଲୁଚୁଛନ୍ତି କଣ ପାଇଁ ସାର୍?
ସାର୍, କଣ
ଲୁଚୁଛନ୍ତି କଣ ପାଇଁ ସାର୍? କଣ ଭୁଲ ହେଇଛି?
ଆପଣ ଭୁଲ କରିଛନ୍ତି ସାର୍।
ଭୁଲ କରିଛନ୍ତି।
ଲୁଚୁଛନ୍ତି କାହିଁକି ସାର୍?
ସାର୍, ଭୁଲ କରିଛନ୍ତି କି?
ଦିଅ କାହିଁକି ଝାଡୁ ଧରିଲେ ସାର୍?
ସାର୍, ଦିଅ ଝାଡୁ ଧରିଲେ, ଆପଣ ଲୁଚୁଛନ୍ତି କି କାହିଁକି?
କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ମୁଣ୍ଡିଗଡ଼ ପ୍ରାଥମିକ ସ୍କୁଲରେ ପିଲାଙ୍କ ମଧ୍ୟାହ୍ନ ଭୋଜନ ଚାଉଳ ଚୋରାଚାଲାଣ ବେଳେ ଗ୍ରାମବାସୀଙ୍କ ହାତରେ ଧରାପଡ଼ିଲେ ସ୍କୁଲ ପ୍ରଧାନ ଶିକ୍ଷକ ଗୌତମ ପରାସେଟ। ଗତକାଲି ରାତିରେ ତୁମୁଡ଼ିବନ୍ଧରୁ ଏକ ଅଟୋରେ ନିଜ ସ୍କୁଲକୁ ଡାକି 6 ପ୍ୟାକେଟ୍ ପିଲାଙ୍କର ଚାଉଳ ଚାଲାଣ ବେଳେ ମୁଣ୍ଡିଗଡ଼ ଗ୍ରାମବାସୀ କାବୁ କରି ସମସ୍ତ ଚାଉଳ ଏବଂ ଅଟୋକୁ ତୁମୁଡ଼ିବନ୍ଧ ପୋଲିସକୁ ହସ୍ତାନ୍ତର କରିଥିଲେ।
ପିଅନ ଦେଲା।
ହଁ।
ପିଅନ ଦେଲା।
କୋ ପିଅନ?
ମୁଁ ଜାଣିନା କୋ ପିଅନ।
ତମେ ନଉଛ ତ ଚାଉଳ? ହଁ, ହଷ୍ଟେଲ ପିଅନ ଦେଲା?
ହଷ୍ଟେଲ ପିଅନ, ପିଅନ ନା କିଏ ମୁଁ ଜାଣିନା।
ଆଉ କିଏ ସେ ଲୋକଟା କିଏ?
ମୁଁ ଜାଣିନା, ସେ ଭାଇନା ପଚାରିଲେ କହିଦେବ।
ଚାଲ ଦେଖେଇବ, ଚାଲ।
ନାଇଁ ନାଇଁ, ଶୁଣ ଭାଇନା।
କିଏ?
ଶୁଣ ଶୁଣ।
ହଁ।
ପଚାର କହିଦେବ କିଏ ବୋଲେ, ପିଅନ ନା କିଏ, ପିଅନ ଗୋଟେ ଭାବୁଛି।
ହଁ, ସେ ଯିଏ ବି ହେଲେ ତାକୁ ଦେଖିଲେ ତ ଜାଣିବ ନା।
ଭାଇନା ପଚାର କହିଦେବ।
ହଁ, ତମେ ଦେଖେଇବ, ଚାଲ।
ଯୋଉ ଦୋକାନ କରୁଛନ୍ତି ତାଙ୍କେ କହିଲେ ଆଉ ଜିନିଷ ଆସିବାର ଅଛି, ଯାଅ।
ହଁ।
ମୁଁ ଆସିଲି।
ଆଉ ଏଇ ଚାଉଳ ଲୋଡ ପାଇଁ କିଏ କହିଲା?
ନାଇଁ, ଚାଉଳ ଲୋଡ ପାଇଁ ନାଇଁ, ଜିନିଷ ପାଇଁ କହିଥିଲି।
ଏବେ ତମ ଗାଡ଼ିରେ ଚାଉଳ ଲୋଡ ହେଇଛି ଯେ ନ କହିଲା।
ମୁଁ ଏତେ ଜାଣିନି ନା ଏଇଟା କଣ ହେଇଛି କଣ ନାହିଁ, ସେଇଟା ତ ଆମେ ଜାଣିନୁ ନା।
ହଁ ଯେ
ଆମେ ଅଟୋ ଡେଲ ନେଇଯିବ ନା, ଆମେ ଭଡା ପାଇଁ ଆସିବୁ।
ଆପଣ ଭଡା ଯାଉଛନ୍ତି ଯେ ଆପଣଙ୍କୁ କିଏ ଗୋଟେ ତ ଡାକିଲେ ନା?
ହଁ, ସେଇଆ ତ କହୁଛି।
ହଁ, କିଏ ଡାକିଲେ?
ଜଲେନ ଭାଇ ଯେହେତୁ ମତେ କହିଲେ ଯେ ନାଇଁ ଭାଇ, ସେଇଟା ମୋର ଜିନିଷ ଅଛି, ଯାଇକି ଟିକେ ଆଣିଦବ।
ହଁ।
ମୁଁ କହିଲି ହଉ ଠିକ ଅଛି, ମୁଁ ଯାଇକି ଆଣିଦେବି।
ଜଲେନ ତୁମରି ଯୋଉଟେ ପରିବା ଦୋକାନୀ ଜଲେନ ତ?
ଟିଆରଡବ୍ଲ୍ୟୁ ଆଶ୍ରମ ସ୍କୁଲରେ ଏକ ଷଷ୍ଠ ଶ୍ରେଣୀ ଛାତ୍ରର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତକ ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ବାଗବୁଡ଼ା ପଞ୍ଚାୟତ ନୋଟା ଗ୍ରାମର ଜନକ ସିଂ ଦୀର୍ଘ ଦିନରୁ ମାଟିଆବେଡ଼ା ଆଶ୍ରମ ସ୍କୁଲରେ ରହି ପାଠ ପଢ଼ି ଆସୁଥିଲେ। ହଠାତ୍ ଛାତ୍ରର ଦେହ ଖରାପ ହେବାରୁ ତାଙ୍କୁ ସିରସା ହସ୍ପିଟାଲକୁ ସ୍କୁଲ କର୍ତ୍ତୃପକ୍ଷ ଆଣିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ସ୍ଥାନୀୟ ଲୋକେ ଏବଂ ପରିବାର ଲୋକଙ୍କୁ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଅତିରିକ୍ତ ତହସିଲଦାର ମହୋଦୟ ସମସ୍ତଙ୍କୁ ବୁଝାସୁଝା କରି ମୃତଦେହକୁ ବାରିପଦା ମୁଖ୍ୟ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ଲାଗି ପଠାଇଥିଲେ। ସେପଟେ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି ତାଙ୍କ ପିଲାକୁ ଶିକ୍ଷକ ଅବହେଳା କରି ମାରିଦେଇଛନ୍ତି ବୋଲି। ତାଙ୍କ ପରିବାର ଲୋକଙ୍କ କହିବା କଥା ଅନୁସାରେ ଛାତ୍ରାବାସରେ ବିଭିନ୍ନ ପ୍ରକାର ଅବହେଳା ଚାଲିଛି। କାରଣ କିଛି ଦିନ ପୂର୍ବରୁ ପିଲାମାନେ ରାତି ସମୟରେ ଆଶ୍ରମରୁ ବାହାରି ରେଳ ଷ୍ଟେସନରେ ବୁଲିବାକୁ ଦେଖି ସ୍ଥାନୀୟ ଲୋକଙ୍କ ଦ୍ୱାରା ପୁଣି ଆଶ୍ରମକୁ ଆସିଥିଲେ।
ହଷ୍ଟେଲରେ ଛାଡ଼ିଥିଲି, ସେମାନଙ୍କୁ ସାର୍ କହିଲେ ଯେ ଚୁଡ଼ା ଖାଇଛି, ଚୁଡ଼ା ଖାଇଲେ କି ଏମିତି ମରିଯିବ ସାଙ୍ଗେ ସାଙ୍ଗେ, ଜ୍ୱର ନାହିଁ ଅସୁଖ ନାହିଁ। ଆମେ ତ ଗାଡୁଆଣି ଯାଇଥିଲେ ଆନ୍ତେ, କି ପାଇଁ ସେମାନେ ଛାଡ଼ିଲେନି? ସେମାନେ କି ପାଇଁ ଛାଡ଼ିଲେନି ଆମ ଛୁଆକୁ? ଆମ ଛୁଆକୁ କାହିଁକି ଦେଖିଲେ କହିଲେନି ଆମକୁ? ତାର ମା ତ ନିଜେ ଯାଇଥିଲେ ଆନ୍ତେ ନା, କାହିଁକି ଆଉ ଛାଡ଼ିଲେନି?
ଆଉ ତାକୁ ସେ ଶନିବାର ଦିନ ଯାଇଥିଲେ ଦେଖିତେ, ତାପରେ ଖାଲି ମୁହଁଟା ଫୁଲିଥିଲା। ମୁଁ କହିଲି କି ଘରକୁ ନେଇଯିବା। ସେମାନେ କହିଲେ କି ସାର୍ ଦିଦି କହିଲେ କି ନା, ଆଉ ସେମାନେ ମେଡ଼ିସିନ ଖାଇକରି ଭଲ ହେଇଯିବ। ତାପରେ କିଛି ଫୋନ୍ ବି କଲେନି। ଆଜି ହଠାତ୍ ଫୋନ୍ କରି କହିଲେ ଯେ ଛୁଆକୁ ନେଇଯାଅ, ଏମିତି କହିଲେ। ତାପରେ ମୁଁ
କୋଇଡ଼ାରେ ପୋଲିସକୁ ଡକାୟତଙ୍କ ଖୋଲା ଚ୍ୟାଲେଞ୍ଜ। ଗତକାଲି ବିଳମ୍ବିତ ରାତିରେ 8 ମୁଖାପିନ୍ଧା ଡକାୟତ କୋଇଡ଼ା ମୁଖ୍ୟ ଛକ ତାରିଣୀ କ୍ୟାରିୟର ପରିବହନ ସଂସ୍ଥା କାର୍ଯ୍ୟାଳୟରେ ପଶି ବନ୍ଧୁକ ମୁନରେ ପ୍ରାୟ 3.5 ଲକ୍ଷ ଟଙ୍କା ନଗଦ ଲୁଟି ନେଇଥିବା ଅଭିଯୋଗ ହୋଇଛି। ଏଥିସହ କାର୍ଯ୍ୟାଳୟର ସମସ୍ତ ସିସିଟିଭି, ତାର, କମ୍ପ୍ୟୁଟର ଭାଙ୍ଗି ହାର୍ଡ ଡିସ୍କ ମଧ୍ୟ ନେଇଯାଇଥିଲେ। କୋଇଡ଼ା ଥାନା ଅଧିକାରୀ ସମେତ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ତଦନ୍ତ ଆରମ୍ଭ କରିଥିଲେ। ଅନ୍ୟପଟେ ଡକାୟତଙ୍କୁ ପୋଲିସର ଚଢ଼ାଉ ବେଳେ ବେସରକାରୀ ଭାବେ କାର୍ଯ୍ୟରତ ଥିବା ଚାଳକକୁ ଗାଡ଼ି ଚଢ଼ାଇ ମାରିଦେଇଥିଲେ ଦୁର୍ବୃତ୍ତ।
ଇଏ ସେ ଆସିଲେ ସିଧା, ଆମେ ଜଷ୍ଟ ଆମେ ଡୋର ଦେଇଦେଉ, କିନ୍ତୁ ସେ ଆମେ ଜଷ୍ଟ ବାହାର ପିଲା ପଶିଛନ୍ତି, ତାଙ୍କ ପଛେ ପଛେ ସେ ପଶି ଆସିଲେ। ଆଉ ଆସିଲେ ସିଧା ଗନ୍ ଧରିକି ଆମ ମୁଣ୍ଡରେ ଠୁକେଇ ଦେଲେ। ପାଖାପାଖି ସେ 7-8 ଜଣ କି 9 ଜଣ ଭିତରେ ହେଇଥିବେ। ସବୁ ମୁଖା ଫୁଖା ପିନ୍ଧିଥିଲେ, କିଛି ବି କାହାର କିଛି ଦେଖାଉନଥିଲା। ଆଉ ଆମ ଡ୍ର ଯେତିକ ସବୁ ଡ୍ର ଅଛି ଭାଙ୍ଗି ଭୁଙ୍ଗାକି ତାକୁ ପଇସା ପତ୍ର ବାହାର କରିକି ତାକୁ ରଖିଲେ। ଆଉ ତାପରେ ଆମକୁ ମାରିବା ଧମକ ଦେଖେଇଲେ କି ଡ୍ର ଫ ସବୁ ଖୋଲ, କେଉଁଠି ତାଲା ଚାବି ରଖିଛ, କ'ଣ କରୁଛ, ସବୁ ଖୋଲି ଖୋଲାକି ଆଉ ଆମ ସିଷ୍ଟମ୍ ଫିଷ୍ଟମ୍ ଯେତିକ ସବୁ ଆଉ ଆମ ଫୋନ୍ ସବୁ ସେ ନେଇଗଲେ।
ବାଲେଶ୍ୱର ଜିଲ୍ଲା ସୋରକୋଟ ମାଲଖାନାରୁ ଚୋରି ଘଟଣାରେ ସୋର ପୋଲିସକୁ ମିଳିଛି ବଡ଼ ସଫଳତା। ଗତ ନଭେମ୍ବର 2 ତାରିଖ ରାତିରେ ସୋରକୋଟ ମାଲଖାନାରୁ ଚୋରି ହୋଇଥିବା ଘଟଣାରେ ବାଲେଶ୍ୱର ଏସ୍ପିଙ୍କ ନିର୍ଦ୍ଦେଶରେ ସଦର ଏସ୍ଡିପିଓ ଶୁଭ୍ରାଂଶୁଙ୍କ ନେତୃତ୍ୱରେ ସୋର ଆଇଆଇସି ମୁକୁନ୍ଦ ମୁରାରୀ ପାତ୍ରଙ୍କୁ ନେଇ ଗଠିତ ଏକ ଟିମ୍ 5 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। ଏଥିସହିତ ଗୋଟିଏ ବନ୍ଧୁକ, 25ଟି ଜୀବନ୍ତ ଗୁଳି, ସୁନା ଅଳଙ୍କାର, ରୂପା ଅଳଙ୍କାର ସହ 18,000 ଟଙ୍କା ଜବତ କରିଛନ୍ତି ସୋର ପୋଲିସ। ଗିରଫ ସମସ୍ତେ ସୋର, ନୀଳଗିରି, ବାଲେଶ୍ୱର ଜିଲ୍ଲାର ହୋଇଥିବା ବେଳେ ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ମହିଳା ମଧ୍ୟ ରହିଛନ୍ତି। ଏନେଇ ସୋର ଥାନା ପରିସରରେ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ସଦର ଏସ୍ଡିପିଓ।
25 ରାତି ଆମର ସୋର କୋର୍ଟ ମାଲଖାନାରୁ କିଛି ମୂଲ୍ୟବାନ ଜିନିଷ ଚୋରି ହେଇଥିଲା। ସେଇ ଚୋରି ରିପୋର୍ଟ ଉପରେ ଆମର ସୋର ଥାନାରେ PS case number 901/2025 registration ହେଇଥିଲା ଏବଂ ଇନଭେଷ୍ଟିଗେସନ୍ ଚାଲିଥିଲା। ସେଇ ଇନଭେଷ୍ଟିଗେସନରେ ଆମେ ଆଜି 5 ଜଣଙ୍କୁ ଆପ୍ରିହେଣ୍ଡ କରିଛୁ। ସେ 5 ଜଣଙ୍କ ଠାରୁ ଆମର ଚୋରି ହେଇଥିବା ବନ୍ଧୁକ, ଗୁଳି ଏବଂ ଯେଉଁ କିଛି ସୁନା ଅଳଙ୍କାର, ଟଙ୍କା ଆଉ ରୂପା ଅଳଙ୍କାର, ସେଗୁଡ଼ା ସବୁ ଜବତ କରାହେଇଛି।
ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ ବିରାଶାଳ ଫରେଷ୍ଟ ସେକ୍ସନ ବିରାଶାଳ ଏୟାରଷ୍ଟ୍ରିପ୍ସ ବା ସରକାରୀ ବିମାନ ଚାଳନା ପ୍ରଶିକ୍ଷଣ ପ୍ରତିଷ୍ଠାନ ଗତିର ପାଚେରୀ ଭାଙ୍ଗିଲେ ହାତୀପଲ। ଗତକାଲି ରାତିରେ ଏକ ହାତୀପଲ ରଞ୍ଜାଗଡ଼ ସଂରକ୍ଷିତ ଜଙ୍ଗଲରୁ ଆସି ବିରାଶାଳ ଏୟାରଷ୍ଟ୍ରିପ୍ସ ବାଉଣ୍ଡ୍ରି କାନ୍ଥକୁ ଭାଙ୍ଗି ଦେଇଥିଲେ। ଗତିର କର୍ତ୍ତୃପକ୍ଷ ବନ ବିଭାଗକୁ ଖବର ଦେବା ପରେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହାତୀକୁ ଘଉଡ଼ାଇଥିଲେ। ତେବେ ହାତୀପଲଙ୍କ ଉତ୍ପାତକୁ ନେଇ ଆତଙ୍କିତ ରହିଛନ୍ତି ଅଞ୍ଚଳବାସୀ। ଗଞ୍ଜାମ ଜିଲ୍ଲା ପୋଲସରାଠାରେ ବ୍ଲକସ୍ତରୀୟ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ମତ୍ସ୍ୟ ଏବଂ ପଶୁ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ, ସ୍ଥାନୀୟ ବିଡିଓ, ତହସିଲଦାର ପ୍ରମୁଖ ଯୋଗଦେଇ ସରକାରଙ୍କ ସମସ୍ତ ଯୋଜନା ବିଷୟରେ ଲୋକଙ୍କୁ ସଚେତନତା କରାଇଥିଲେ। ରୋଜଗାର ପାଇଁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିବା ଲୋକେ ନିଜ ଅଞ୍ଚଳରେ କୁକୁଡ଼ା, ଗୋପାଳନ, ମାଛ ଚାଷ ଭଳି ବିଭିନ୍ନ ଲାଭଦାୟକ ଚାଷ ସରକାରଙ୍କ ସବସିଡି ପ୍ରୋତ୍ସାହନରେ ନିର୍ମାଣ କରି ଆତ୍ମନିର୍ଭରଶୀଳ ହେବାକୁ ଆହ୍ୱାନ ଦେଇଥିଲେ ମନ୍ତ୍ରୀ। ପରେ ବିଭିନ୍ନ ଷ୍ଟଲ୍ ବୁଲିବା ସହ ମହିଳା ଗୋଷ୍ଠୀଙ୍କ ଦ୍ୱାରା ପ୍ରଦର୍ଶିତ ମାଣ୍ଡିଆରୁ ପ୍ରସ୍ତୁତ ଖାଦ୍ୟ ଖାଇଥିଲେ ମନ୍ତ୍ରୀ।
ହେଉଛି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ଦ୍ୱାରା ଚାଷୀମାନଙ୍କ ଆୟକୁ ବହୁଗୁଣ କରିବା ପାଇଁ ସରକାରଙ୍କର ବହୁତ ଗୁଡ଼ିଏ ଲୋକାଭିମୁଖୀ ଯୋଜନା ରହିଛି, ଯେମିତିକି ଆପଣ ବତକ ପାଳନ, ଛେଳି ପାଳନ, କୁକୁଡ଼ା ପାଳନ, ମେଣ୍ଢା ପାଳନ, ଗୋପାଳନ, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଯେଉଁଟା ନୂଆକିରି ଆମର ଲଞ୍ଚ ହେଇଛି, 2ଟା ଗାଈ ରଖିପାରିବେ, ଘାସ ଚାଷ ପାଳନ, ଏସବୁ ଯୋଜନା ବିଷୟରେ ସବୁ ବ୍ଲକରେ, ସବୁ ପଞ୍ଚାୟତରେ, ଗାଁ ଗହଳିରେ ସବୁ ଲୋକମାନେ ଯେମିତି ଜାଣିପାରିବେ, ସେଥିପାଇଁ ଆଇଇସି ଆକ୍ଟିଭିଟି ଆମର ଯେଉଁ ଅଛି, ଇନଫର୍ମେସନ୍ ଏଜୁକେସନ୍ ଆଣ୍ଡ କମ୍ୟୁନିକେସନ୍, ସେଇଥିପାଇଁ ଏଟାକୁ ପ୍ରଚାର ଉଦ୍ଦେଶ୍ୟରେ କରାଯାଉ। ସମସ୍ତେ ଜାଣନ୍ତୁ ଯେ ଏ ଗୋଟେ ଯୋଜନା ଅଛି, ଯାହାଫଳରେ ସେମାନେ ଯୋଜନାର ଲାଭବାନ ନେଇପାରିବେ।
ପୋଲସରା ବ୍ଲକରେ ବ୍ଲକସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗ ତରଫରୁ ପ୍ରଥମ ଥର ପାଇଁ ବ୍ଲକସ୍ତରୀୟ ମେଳା କରାଯାଇଛି। ଆଗରୁ ଆପଣମାନେ ଦେଖୁଥିବେ ଜିଲ୍ଲା ରାଜ୍ୟରେ ହେଉଥିଲା, କିନ୍ତୁ ଏବେ ଆମର ନୂଆ ସରକାର ଆସିଲା ପରେ 314 ବ୍ଲକରେ ବ୍ଲକସ୍ତରୀୟ ପ୍ରାଣୀ ସମ୍ପଦ ମେଳା କରିବା ପାଇଁ ବ୍ୟବସ୍ଥା କରାଯାଇଛି।
ଶ୍ରୀମନ୍ଦିରରେ ମଙ୍ଗଳବାରଠାରୁ 3 ଦିନ ବ୍ୟାପୀ ମହାପ୍ରଭୁଙ୍କର ଦେବ ଦୀପାବଳି ନୀତି ଆରମ୍ଭ ହୋଇଛି। ଏହି 3 ଦିନ ମହାପ୍ରଭୁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିଥିବା ସହ ଶ୍ରାଦ୍ଧ ନୀତି ମଧ୍ୟ ଅନୁଷ୍ଠିତ ହେବାର ପରମ୍ପରା ରହିଛି। ଗତକାଲି ଚତୁର୍ଦ୍ଦଶୀରେ ମହାପ୍ରଭୁ ଅଦିତି ଏବଂ କଶ୍ୟପଙ୍କ ଉଦ୍ଦେଶ୍ୟରେ ଦୀପଦାନ ଓ ଶ୍ରାଦ୍ଧ ଦେଇଛନ୍ତି। ଆଜି ଅମାବାସ୍ୟାରେ ମହାପ୍ରଭୁ ତ୍ରେତୟା ଯୁଗର ଦଶରଥ ଏବଂ କୌଶଲ୍ୟାଙ୍କୁ ଶ୍ରାଦ୍ଧ ଦେବେ। ଦ୍ୱିତୀୟ ଦିନର ଦେବ ଦୀପାବଳି ଅବସରରେ ପୁରୀର ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ସିଂହଦ୍ୱାରରୁ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ସନ୍ଧ୍ୟାରେ 1 ଲକ୍ଷ ଦୀପ ପ୍ରଜ୍ୱଳନ କରାଯିବ। ସମ୍ପୂର୍ଣ୍ଣ ବଡ଼ଦାଣ୍ଡ ଦୀପମୟ ହୋଇପଡ଼ିବ। ଦେବ ଦୀପାବଳି ନୀତିକୁ ନେଇ ଶ୍ରୀକ୍ଷେତ୍ରରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ମହାପ୍ରଭୁଙ୍କୁ ଶ୍ରାଦ୍ଧ ବେଶରେ ନାଗପୁରୀ ଶାଢ଼ୀ ଚାଦରରେ ଭୂଷିତ କରାଯାଇଥାଏ।
ଏହି ବେଶରେ ଶ୍ରୀ ବିଗ୍ରହମାନେ ଧଳା ବସ୍ତ୍ର ପରିଧାନ କରିଥାନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁ 16 ହାତ, ଶ୍ରୀ ବଳଭଦ୍ର 14 ହାତ ଏବଂ ଦେବୀ ସୁଭଦ୍ରା 12 ହାତ ଲମ୍ବ ବିଶିଷ୍ଟ ସୂତା ଶାଢ଼ୀ ବା ନାଗପୁରୀ ଶାଢ଼ୀ ପରିଧାନ କରିଥାନ୍ତି। ଶ୍ରାଦ୍ଧ ବେଶରେ ଠାକୁରମାନେ ତଡ଼ଗି, ନଳିଭୁଜ, ଚନ୍ଦ୍ର, ସୂର୍ଯ୍ୟ, କୁଣ୍ଡଳୀ, ଆଡ଼କାନି, ହରିଡ଼ାମାଳି, କମରପଟି ପ୍ରଭୃତି ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୋଇ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଶୀତୁଆ ସନ୍ଧ୍ୟାରେ ଚାର ମଜା ନେବା ସହିତ ଲୋକଙ୍କ ସହ ଚର୍ଚ୍ଚା କରିଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ନବରଙ୍ଗପୁର ଜିଲ୍ଲା ଗସ୍ତରେ ଆସିଥିବା ସମୟରେ ସହରରେ ଥିବା ଚାହା ଦୋକାନରେ କିଛି ସମୟ ଅଟକି ଯାଇଥିଲେ ମନ୍ତ୍ରୀ। ତେବେ ସାଥିରେ ଥିଲେ ବିଧାୟକ ଗୌରୀଶଙ୍କର ମାଝୀ ଏବଂ ଜିଲ୍ଲା ବିଜେପି ସଭାପତି କୁଞ୍ଜ ବିହାରୀ ଦାସ। ଗୁଡ଼ ଚା, ମାଣ୍ଡିଆ ବିସ୍କୁଟର ମଜା ନେଇଥିଲେ ସମସ୍ତେ। ବେଶ କିଛି ସମୟ ସେହି ଚାହା ଦୋକାନରେ ବସି ଚାହା ପିଇବା ସହିତ ଲୋକଙ୍କ ସହ କଥାବାର୍ତ୍ତା କରିବା ସହିତ ଫଟୋ ମଧ୍ୟ ଉଠାଇଥିଲେ। ଚାହା ପିଇବା ସହ ଲୋକଙ୍କ ସୁଖ ଦୁଃଖର ଭାଗିଦାର ହେବା ସହ ଜନସାଧାରଣଙ୍କ ନିକଟତର ହେବା ପାଇଁ ଚା ପେ ଚର୍ଚ୍ଚାର ଆବଶ୍ୟକତା ରହିଛି ବୋଲି ମନ୍ତ୍ରୀ କହିଛନ୍ତି।
ମଜା ଗୋଟେ ନିଆରା ଅନୁଭବ। ତ ଆମର ସରକାର ହେଉଛି ଲୋକପ୍ରିୟ ସରକାର, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ମନ୍ତ୍ରୀ ମଧ୍ୟ ତୃଣମୂଳ ସ୍ତରରେ କେତେବେଳେ କେଉଁ ଚା ଦୋକାନରେ, କେତେବେଳେ କେଉଁ ହୋଟେଲରେ, ଆପଣ ଦେଖିଥିବେ ଗତ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ହଠାତ୍ ଯାଉଥିଲେ ଆଉ ଗୋଟେ ଜାଗାରେ ରହିକି ଚା ପିଇକି ସେଠି ଲୋକଙ୍କର ସୁଖ ଦୁଃଖ ହେଇକି ସେଠି ମଧ୍ୟ ଗ୍ରିଭାନ୍ସ ଉଠେଇଥିଲେ।
ମୋର ବି ସୌଭାଗ୍ୟ, ଆଜି ଆମେ ଟି ହବ୍ରେ ମାନ୍ୟବର ବିଧାୟକ ନବରଙ୍ଗପୁର ଗୌରୀଶଙ୍କର ମାଝୀ, ଆମ ଜିଲ୍ଲା ସଭାପତି ଏବଂ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାଙ୍କ ସହିତ ନବରଙ୍ଗପୁର ବାସୀ ବି ଅନେକ ଯେଉଁମାନେ ଚାକୁ ଆସନ୍ତି, ଚା ଦୋକାନକୁ ଆସନ୍ତି ଏବଂ ସମସ୍ତେ ସୁଖ ଦୁଃଖ ଅଛନ୍ତି, ସେ ସୌଭାଗ୍ୟ ଆଜି ମୋତେ ମିଳିଛି। ଆଜି ଆମେ ସମସ୍ତେ ମିଶିକି ଏଠି ଅନ୍ୟାନ୍ୟ ଲୋକମାନଙ୍କ ସହିତ ବି ଆମେ ମିଶିକି ଚା ପିଇଲୁ, ତାଙ୍କ ସହିତ ସୁଖ ଦୁଃଖ ହେଲୁ। ନିଶ୍ଚୟ ଇଏ ସବୁବେଳେ ମିଳେ ନାହିଁ ବ୍ୟସ୍ତତା ଜୀବନ ଭିତରେ, କିନ୍ତୁ କିଛି ସମୟ ଆମେ ଯେଉଁ ବାହାର କରୁ ଏବଂ ମିଶିକି ଚା ପିଉ, ତ ନିଜ ସମସ୍ତଙ୍କ ଭିତରେ ଗୋଟେ ଆନ୍ତରିକତା ବି ଆସେ, ଅନେକ ସୁଖ ଦୁଃଖର କଥା ବି କହି ହୁଏ।
ଆସୁଛି ଆଉ ଏକ ଲଘୁଚାପ। ଶୀତ ବେଳେ ଆସୁଛି ଲଘୁଚାପ। ଆସନ୍ତା 22 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଘନୀଭୂତ ହୋଇ 24 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗର କେନ୍ଦ୍ରୀୟ ଅଞ୍ଚଳରେ ଅବପାତର ରୂପ ନେବ। ପରବର୍ତ୍ତୀ 48 ଘଣ୍ଟାରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏହା ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।